ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି
ଆକାଶେ କି ରଙ୍ଗ ଲାଗିଲା। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ରାଲି ନନ୍ଦ। ହାଇ ରାଲି, କଣ ଖବର, କେମିତି ଅଛ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଭଲ ଅଛି ଶ୍ରୀରାମ, ତମେ କେମିତି ଅଛ କୁହ?
ବାସ୍ ଚାଲିଛି ଲାଇଫ। ଅବିକା ତ ବାହାଘର ସରିଲା, ବାହାଘର ଲାଇଫ ଟାକୁ ପୁରା ଦେଖୁଛି ମାନେ ପୁରା ଫେସ୍ କରୁଛି, ପୁରା କେମିତି ବାହାଘର ଲାଇଫ ଟା କେମିତି ଆଗକୁ ଯିବ ସେଇଟାକୁ ପୁରା ଦେଖୁଛି।
Marriage ପରେ ଆଉ ଟିକେ ବେଶୀ fresh ଲାଗୁଛ। ସେଇଟା ଭଗବାନ ତମକୁ ଆଶୀର୍ବାଦ କରନ୍ତୁ।
Thank you, thank you so much. ଆଚ୍ଛା ସାଙ୍ଗ, ତମେ ପୁଣି କେବେ କମ୍ ବ୍ୟାକ୍ କରିବ ଓଲିଉଡ ଇଣ୍ଡଷ୍ଟ୍ରିକୁ? ସମସ୍ତେ ଅପେକ୍ଷା କରିଛନ୍ତି ତମକୁ ପୁରା ବଡ ପର୍ଦ୍ଦାରେ ଦେଖିବା ପାଇଁ, ଛୋଟ ପର୍ଦ୍ଦାରେ ଦେଖିବା ପାଇଁ, ସେହି ଚୁଲବୁଲି ଅଭିନେତ୍ରୀ ରାଲିଙ୍କୁ ଦେଖିବା ପାଇଁ।
ହଁ, ପ୍ରତ୍ୟେକ ଭିଡିଓରେ ମୋର ଆସେ କି ମେସେଜ ବି, ଇଣ୍ଟରନାଲ ମେସେଜ ସବୁବେଳେ ରହେ କି ମ୍ୟାମ୍, କେବେ ଆପଣ ଆସୁଛନ୍ତି, ଆମେ ମିସ୍ କରୁଛୁ ଆପଣଙ୍କୁ, ଫ୍ୟାମିଲି ପିକ୍ଚର କେବେ ଆସିବ, ଆପଣଙ୍କର ସେଇ କ୍ୟାରେକ୍ଟର, ସେଇ ମୁହଁ, ସେଇ ଡ୍ୟାନ୍ସ ଆମେ ମିସ୍ କରୁଛୁ ଯେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଆପଣମାନଙ୍କ ଡିମାଣ୍ଡ ଧୀରେ ଧୀରେ ମୁଁ ପୂରଣ କରୁଛି। ଏବେ ଆଗକୁ ଆଗକୁ ଆସୁଛି ଆଣ୍ଡ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ହେଲେ ମୁଁ ପୁଣି କାମ କରିବି।
ତଥାପି କୋଉ ଫିଲ୍ମର ଅଫର ଆସୁଛି, ଆମେ ଟିକେ ଜାଣିପାରିବା? ସାରା ଓଡିଶାବାସୀ ଆମକୁ ଦେଖୁଛନ୍ତି।
ଫିଲ୍ମ ଯେତେବେଳେ ଷ୍ଟାର୍ଟ ହୁଏ, ଆକ୍ଚୁଆଲି ସେଟା ସବୁବେଳେ ସିକ୍ରେଟ ଥାଏ, ଏଇଟା ତମେ ଭଲ କି ଜାଣିଛ। ଫିର ବି କ୍ୱେଶ୍ଚନ ପଚାରିଲେ। ସବୁବେଳେ ସିକ୍ରେଟଲି ଆମେ ଜିନିଷଟା, ମାନେ ଗୋଟେ ଟିମ ରେ ତିଆରି ଯେତେବେଳେ ହୁଏ, ସବୁ ଜିନିଷ ସିକ୍ରେଟଲି ହୁଏ, ଦେନ୍ ତାପରେ ଆଉଟପୁଟ ବାହାରେ ହଠାତ୍। ତ ନିଶ୍ଚିତ ସମସ୍ତେ ଜାଣିବେ ଆଗକୁ କାମ।
ଆଚ୍ଛା ରାଲି, କେଉଁ ଚରିତ୍ରରେ ଆକ୍ଟିଂ କରିବା ପାଇଁ ତମର ଇଚ୍ଛା ଅଛି?
କେଉଁ ଚରିତ୍ରରେ?
ହୁଁ, ନା ଲିଡରେ ଆସିବାକୁ ଇଚ୍ଛା ଅଛି?
ନାଇଁ। ଶୁଣନ୍ତୁ, ଲିଡ ପାଇଁ ଗୋଟେ ସବୁବେଳେ ଗୋଟେ ଡେଫିନେଟ ଆପଣଙ୍କର ଟାଇମ ଆଉ ବା ଏଜ ଗୋଟେ ଲିମିଟେଡ ଥାଏ।
ହୁଁ ହୁଁ ହୁଁ
ସେଟା ନୁହେଁ, ମୁଁ ସବୁବେଳେ ତ ଲିଡ ଆକ୍ଟ୍ରେସ ରେ କାମ କରି ଆସିଛି, ନିଶ୍ଚିତ ଆଗକୁ ବି କାମ କରିବି, କିନ୍ତୁ ମୋର କ୍ୟାରେକ୍ଟରଟାରେ ଦମ ଥିବା ଦରକାର। ଯଦି କ୍ୟାରେକ୍ଟର ଦମ ନାହିଁ, ତାହେଲେ ରାଲି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ମୁଁ କ୍ୟାରେକ୍ଟରରେ ଟିକେ ଦମ ରହିଲେ ମୁଁ ନିଶ୍ଚିତ ଆଗକୁ କାମ କରିବି।
ଆମର ପ୍ରିୟ ବନ୍ଧୁ, ପ୍ରିୟ ଭାଇ ବୁଦ୍ଧାଦିତ୍ୟ ଭାଇ ଆପଣଙ୍କର ବହୁତ ତାରିଫ କରିଥିଲେ ଗୋଟେ ଇଭେଣ୍ଟରେ, ମାନେ ମୋ ଇଭେଣ୍ଟରେ ଆସିଥିଲେ, ଆପଣଙ୍କର ବହୁତ ଚର୍ଚ୍ଚା କରିଥିଲେ, କାହିଁକିନା ଆପଣ, ଚନ୍ଦନ ଭାଇ, ବୁଦ୍ଧ ଭାଇ ତିନି ଜଣ ଯୋଉ ମିଶି ଯାଇଥିଲେ, ସେଇ ଯୋଉ ମାହୋଲଟା।
ସେ ଫଟୋ ବି ପୁରା ହେଭି ଭାଇରାଲ ବର୍ତ୍ତମାନ ଚାଲିଛି। ହଁ, ସମସ୍ତଙ୍କର ଭଲ ପାଇବା ମୋ ପାଇଁ ସବୁବେଳେ ଅଛି। ଯୋଉ ସେପଟ ରାଲିକୁ ଯେତେବେଳେ ଝିଅ ଥିଲେ, ଯୋଉ ଭଲ ପାଇବା ଦେଇଥିଲେ, ଏପର୍ଯ୍ୟନ୍ତ ବି ସମସ୍ତଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ଅଛି। ବାସ୍ ସେତିକି ପ୍ରାର୍ଥନା କରିବି ସବୁ ଦର୍ଶକ ମାନଙ୍କୁ, ମୋ ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉମାନେ ସିନିୟର ଅଛନ୍ତି ସମସ୍ତଙ୍କୁ, ସେ ଭଲ ପାଇବା ରାଲିକୁ ଦଉଥାନ୍ତି।
କିଛି ଡାଇଲଗ ହେଇଯାଉ ଆକାଶେ କି ରଙ୍ଗ ଲାଗିଲାର। ଅନୁଭବ ଭାଇଙ୍କ ସହିତ ଗୋଟେ ସୁନ୍ଦର ଡାଇଲଗ ରହିଥିଲା, ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ହାତୀ ବାଲା?
ହଁ।
ହଁ, ଯୋଉଠି ବି ଗଲେ ସେଇ ଡିମାଣ୍ଡ ଥାଏ କି ହାତୀ ବାଲା ଡାଇଲଗ ଟିକେ କୁହନ୍ତୁ। ସେଟା ଇନଷ୍ଟାରେ ବି ଇଭେନ ବହୁତ ଭାଇରାଲ ଅଛି ଯେ ତୋ ପାଇଁ କଣ ନେଇକି ଯିବି ହାତୀ।
ଇନଷ୍ଟାରେ ବହୁତ ଭାଇରାଲ ହଉଛି।
ଭାଇ ପଚାରୁଛି କି ଚୁଟକି, ଏଠୁ ଗଲା ବେଳେ ତୋ ପାଇଁ କଣ ନେଇକି ଯିବି? ମୁଁ କହୁଛି ମୋ ପାଇଁ, ହଁ ମୋ ପାଇଁ, ହଁ ମୋ ପାଇଁ ଗୋଟେ ହାତୀ ଆଣିବୁ। ତାପରେ ସେ କହୁଛି, ହାତୀ? ତୁ କଣ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛୁ ନା କଣ ମତେ? ଆରେ ଭାଇ, ଡରିଗଲୁ କି? ସତ ସତିକା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ। ମୁଁ ମୋ ମନ ପସନ୍ଦର ଜିନିଷ କହିଲି, ତୁ ଆଣିଲେ ଆଣିବୁ, ନହେଲେ ନାଇଁ, ବୁଝିଲୁ ଭାଇ?
ବହୁତ ବଢିଆ କହିଲେ, ଯେମିତି ଲାଗିଲା ୟୁଟ୍ୟୁବ ଖୋଲିକି ମୁଁ ପୁରା ଲାଇଭ ଦେଖୁଛି, ପୁରା ଜୀବନ୍ତ ଅଭିନୟ ପୁରା କଲେ ଆପଣ।
Thank you, thank you so much.
ଆଚ୍ଛା ସାଙ୍ଗ, ବିଜେଡି ଅଛି, କଂଗ୍ରେସ ଅଛି, ବିଜେପି ଅଛି, କେଉଁ ଦଳରେ ଯୋଗ ଦେବା ପାଇଁ ତମର ଇଚ୍ଛା ଅଛି? କାରଣ ସବୁ ଅଭିନେତା ଅଭିନେତ୍ରୀ ପ୍ରାୟ କିଏ ବିଜେପି ପାର୍ଟିରେ, କିଏ ବିଜେଡି ପାର୍ଟିରେ, କିଏ କଂଗ୍ରେସ ପାର୍ଟିରେ। କେବେ ଇଚ୍ଛା ପ୍ରକାଶ କରିଛ?
ଶାଢୀରୁ ତାପରେ ଫିଲ୍ମକୁ ସିଫ୍ଟ, ଏବେ ଡାଇରେକ୍ଟ ନେତା। ସତ କଥା ହେଲା, ଏସବୁର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ବାସ୍ ସିମ୍ପଲ ଗୋଟେ ଝିଅ ଥିଲି, ତାପରେ ସିମ୍ପଲ ଗୋଟେ ବୋହୂ ହବାକୁ ଚାହିଁଲି, ଏବେ ସିମ୍ପଲ ଗୋଟେ ଭଲ ମା ହବାକୁ ଚାହୁଁଛି ଏବଂ ଭଲ ଆକ୍ଟ୍ରେସ। ଯେମିତି ଆପଣମାନେ କୁହନ୍ତି ଗୋଟେ ଭଲ ଝିଅ, ଗୋଟେ ଭଲ ଆକ୍ଟ୍ରେସ, ବାସ୍ ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ତାହେଲେ କିଛି ଗୀତ ହେଇଯାଉ ଆପଣଙ୍କର ସୁମଧୁର କଣ୍ଠରୁ।
ଗୀତ? ମୁଁ ଆକ୍ଚୁଆଲି ସତରେ ଡ୍ୟାନ୍ସର, ମୁଁ କୌଣସି ଗୀତ ଗାଇବିନି। ଚାଲ ତ ସାଙ୍ଗ ହେଇଗଲା ଆକାଶିକ ରଙ୍ଗଲା।
ହଁ। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ତାପରେ?
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି
ଆକାଶେ କି ରଙ୍ଗ ଲାଗିଲା। ବହୁତ ମାନେ ବଢିଆ ଗୀତ ଗାଇଲ ସାଙ୍ଗ। ସୋସିଆଲ ମିଡିଆରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛ। ସତ୍ୟ ଭାଇଙ୍କ ଷ୍ଟୁଡିଓକୁ ଯାଇକି ଏତେ ସୁନ୍ଦର ମେକଅପ୍ ନେଇଛ, ପୁରା ମା କାଳୀଙ୍କର ଯୋଉ ବେଶ ଯୋଉ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ପୁରା ମିଲିୟନ ମିଲିୟନ ଲୋକ ଦେଖିଛନ୍ତି। ତମ ଯୋଉ ଆକ୍ଟିଂ କୁ ଦେଖି ସମସ୍ତେ ଭାବିଲେ ପୁରା ରିଏଲ ମା କାଳୀ ପୁରା ତାଙ୍କ ସାମ୍ନାରେ ପୁରା ଆବିର୍ଭାବ ହେଇଛନ୍ତି।
ହଁ, ସେଇଟା ମାଙ୍କର ଆଶୀର୍ବାଦ। 80 ମିଲିୟନ୍ସ ପାଖାପାଖି ଯାଇଥିଲା, ଯୋଉଟା କି ଇଣ୍ଟରନ୍ୟାସନାଲ ପୁରା ଇଏରେ ଯାଇଛି ସେଟା। ତେଣୁ ଯାହା ହଉ, ମାଙ୍କର ଆଶୀର୍ବାଦ। ସତ୍ୟ ଭାଇଙ୍କର ବି ସେତିକି ହାତରେ ଯାଦୁଗରୀ ଅଛି କି ସେ ଗୋଟେ ମଣିଷକୁ ମାନେ ଦେବୀ ରୂପରେ ମାନେ ପୁରା ଦେଖେଇ ଦଉଛନ୍ତି। ତେଣୁ ତାକୁ ବି ବହୁତ ବହୁତ ଧନ୍ୟବାଦ। ଯେମିତି କି ମୁଁ କହିଲି, ଗୋଟେ ମେହେର ଏକ୍ସକ୍ଲୁସିଭ ହଉ, ସତ୍ୟ ଭାଇଙ୍କର ଯୋଉ ମେକଅପ୍ ଜୋନ୍ ଷ୍ଟୁଡିଓ ହଉ, ଏମାନେ ସେମାନେ ଗୋଟେ ଗୋଟେ ମୋର ବ୍ୟାକବୋନ। ନେକ୍ସଟ ଟାଇମ ମୁଁ ଯେତେବେଳେ ପୁଣି ଆସୁଛି ଆପଣ ମାନଙ୍କ ପାଇଁ, ସେଇମାନେ ହିଁ ବେଶୀ ଚେଷ୍ଟା କରୁଛନ୍ତି ଯେ ମତେ ଆପଣ ମାନଙ୍କ ସାମ୍ନାକୁ ଆଣିବା ପାଇଁ। ତେଣୁ ସେମାନଙ୍କ ପାଖରେ ମୁଁ ସବୁବେଳେ ଆଭାରୀ।
ଆଚ୍ଛା, କେବେ ଇଚ୍ଛା ପ୍ରକାଶ କରିଛ ଯେ ମୋର କୁନି ଝିଅକୁ ବଡ ହେଲେ ମାନେ ଅଭିନେତ୍ରୀ କରିବି ବା ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାକୁ ନେଇକି ଆସିବି?
ନା, ମୁଁ ସେମିତି
କେବେ କହିନି? ସେ କେବେ କହିନି? କେବେ ଝିଅ କେବେ କହିନି?
ଝିଅ ଏବେ ବି ବହୁତ ବଢିଆ ଡ୍ୟାନ୍ସ କରୁଛି। ତାର ବି ରିଲ୍ସ କି ତାର ଲୁକ୍ ଦେଖିକି ବି ମତେ ଓଲିଉଡ ଇଣ୍ଡଷ୍ଟ୍ରି ଆସିଲାଣି ଚାଇଲ୍ଡ କ୍ୟାରେକ୍ଟର ପାଇଁ। ବଟ୍ ମୁଁ ଏବେ ଯେହେତୁ ଛୋଟଟା, ସେ ପାଠ ପାଇଁ ଟିକେ ଫୋକସ ଦଉଛି। ଡେଷ୍ଟିନି କେହି ଦେଖିନାହାନ୍ତି। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ସେ ଅଟୋମେଟିକ ଟାଣି ହେଇକି ପଳେଇ ଆସିବ।
ରାଲି, ସ୍ୱପ୍ନ କଣ ରହିଛି ଆପଣଙ୍କର?
ସ୍ୱପ୍ନ ତ ବହୁତ ସାରା, ବହୁତ ସାରା। ସ୍ୱପ୍ନଟା ଅସୁମାରୀ ସବୁବେଳେ ଥାଏ। ସ୍ୱପ୍ନ ବହୁତ ସାରା ଅଛି, ବଟ୍ ଏବେ ଯେହେତୁ ମୁଁ ଫାର୍ଷ୍ଟ ମୋ ଫ୍ୟାମିଲିକୁ ପ୍ରାୟୋରିଟି ଦେବି, ମୋ ଝିଅ କେମିତି ଭଲ ମଣିଷଟିଏ ହେଇକି ବାହାରୁ, ସେ ଚେଷ୍ଟା କରିବି।
ଆପଣ ରୋଷେଇ ମଧ୍ୟ ବହୁତ ଭଲ କରନ୍ତି, ପୁରା ସ୍ୱାଦିଷ୍ଟ କରନ୍ତି। ମୁଁ ମଧ୍ୟ ଆପଣଙ୍କର ଯୋଉ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ଗୁଡ଼ିକ ମୁଁ ଖାଇଛି। ତ ଆଜି ଯେତେବେଳେ ଆପଣ ଆସିଲେ, ଭାଇନାଙ୍କୁ ଆପଣ କଣ ଖାଦ୍ୟ ଖୁଆଇକି ଆସିଲେ? ଟିଫିନରେ କଣ ଦେଇକି ଆଇଲେ?
ଟିଫିନ ଅବଭିୟସଲି ଆମେ ସବୁବେଳେ ପ୍ରାୟ ସକାଳୁ ବହୁତ ଗୋଟେ ଲିମିଟେଡ ଆମର ଥାଏ, ଯେମିତି କି ଶାଗୁ ଉପମା ହଉ, ସିମେଇ ଉପମା ହଉ, ନହେଲେ ଆମର ଓଟ୍ସ ଉପରେ ତ ନହେଲେ କର୍ନଫ୍ଲେକ୍ସ କ୍ଷୀର, ଏମିତି କିଛିଟା ଆମର ଥାଏ ଯୋଉଟା କି ସବୁବେଳେ ହୁଏ। ତ ଆଜି ଓଟ୍ସ ଖାଇକି ଆସିଛୁ।
ତ ଦର୍ଶକ ମାନଙ୍କୁ ଫିଟନେସ ର ରାଜ ଆପଣଙ୍କ କୁହନ୍ତୁ ଆପଣଙ୍କର।
ଫିଟନେସ୍ ନାଇଁ, ସେମିତି କିଛି ନାହିଁ। ମୁଁ
ମାନେ 15 ବର୍ଷ ତଳେ ଆପଣ ଯେମିତି ଦେଖାଉଥିଲେ, ଏବେ ବି ପୁରା ସେମିତି, ପୁରା ଡିଟୋ ପୁରା।
ନାଇଁ, ସେଥିପାଇଁ ଟିକେ କଷ୍ଟ କରିବାକୁ ପଡେ। ମୁଁ ବି ହେଲ୍ଦି ହେଇଯାଇଥିଲି ଝିଅ ପରେ ପରେ ମୁଁ ହେଲ୍ଦି ହେଇଯାଇଥିଲି।
ଜିମ୍ ଚାଲିଛି ତ?
ବଟ୍ ଜିମ୍ ଟା ତ ଏକ୍ସରସାଇଜ ଆପଣଙ୍କର ମଷ୍ଟ। ତା ବାଦ ଆପଣଙ୍କର ଟିକେ ଛୋଟ ମୋଟ ରିମେଡି ଯୋଉଟା ଘରେ କରିବାକୁ ପଡିବ, ସ୍କିନ୍ ଉପରେ ହଉ, ଫେସିଆଲ ର ଟିକେ ଭଲ କ୍ୱାଲିଟି ଫେସିଆଲ ଯୋଉଟା କି କରିବାକୁ ପଡେ। ତ ଏଇ ସବୁ ଜିନିଷ ଟିକେ ଧ୍ୟାନ ଦେଲେ, ଖାଇବା ଅଧିକା ମାନେ ପାଣିଟା ସଫିସିଏଣ୍ଟ ପିଇବ, ତାର ଗ୍ଲେଜ ଟା ଆସିବ ଫେସ ର।
ଆଚ୍ଛା, ଯେତେବେଳେ ଆଜି ଆପଣ ଆଇଲେ, ଗାଡିରେ ଓହ୍ଲେଇଲେ, ତ ସମସ୍ତଙ୍କ ମୁହଁରେ, ସବୁ ଝିଅ ପିଲାଙ୍କ ମୁହଁରେ ସ୍ମାଇଲ ଥିଲା ଯେ ରାଲି ମ୍ୟାମ୍ ଆସୁଛନ୍ତି, ସବୁ ସରିଲା ପରେ ଗୋଟେ ସେଲଫି ନବୁ। ତ କଣ କହିଥିଲେ ଆପଣଙ୍କୁ?
ସେଇଟା ତ ଆଶୀର୍ବାଦ ଭଗବାନଙ୍କୁ, ତାଙ୍କୁ ମାନେ ସେ ଭଗବାନଙ୍କ ରୂପରେ ଏଠି ଅବତାର ମୋ ପାଇଁ ମୁଁ କହିବାକୁ ଗଲେ, କାରଣ ସେମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏ ସ୍ଥାନରେ ଅଛି। ବାସ୍, ସେତିକି ଭଲ ପାଇବା ଆଉ ସ୍ନେହ ମୋ ପାଇଁ ରଖିଥାନ୍ତୁ ସମସ୍ତେ।
ଲାଷ୍ଟଲି କହିବି, ଏଇଟା ମୁଁ ଆରମ୍ଭରୁ କହିଥାନ୍ତି, ବହୁତ ସୁନ୍ଦର ଲାଗୁଛ। ଏ ଯୋଉ ଆଭୂଷଣ, ଯୋଉ ଅଳଙ୍କାର ପିନ୍ଧଛ, ଶାଢୀ ପିନ୍ଧଛ, ବହୁତ ବଢିଆ ଲାଗୁଛ।
ଏଇଟା କେବଳ ସମ୍ଭବ ହେଇପାରିଛି ମେହେର ଏକ୍ସକ୍ଲୁସିଭ ପାଇଁ, କାହିଁକିନା ଦେଖନ୍ତୁ, ଆଜିର ଏଇ ପାଟ ବି ମେହେର ଏକ୍ସକ୍ଲୁସିଭ ର। ଆଉ ସମସ୍ତେ ମତେ ପ୍ରାୟ ପାଟରେ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଯେହେତୁ ମେହେର ଏକ୍ସକ୍ଲୁସିଭ ର ଶାଢୀ ପିନ୍ଧିଲେ ହିଁ ଭଲ ଦିଶେ, ମୁଁ ସବୁବେଳେ ଫାର୍ଷ୍ଟ ଚଏସ୍ ମୋର ମେହେର ଏକ୍ସକ୍ଲୁସିଭ।
ସେ ଗୋଟେ ଗୀତଟା ମନେ ପଡୁଛି ଅନୁଭବ ଭାଇଙ୍କର, ଓଡିଆ ଝିଅ ଭାରି ବଢିଆ, କଟକି ମିଠା ପାନ ପୁଡିଆ।
ସତରେ ତ ଓଡିଆ ଝିଅ ଭାରି ବଢିଆ।
Thank you so much ସାଙ୍ଗ।
Thank you.
ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ। ଆଉ ଦର୍ଶକ ମାନଙ୍କର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ତମେ ପୁଣି କମ୍ ବ୍ୟାକ୍ କର ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି, ପୁଣି ଆକ୍ଟିଂ ର ପୁରା ଜଲବା ଦେଖି ଚାଲ।
Thank you, thank you. ସେଇ ଭଲ ପାଇବା, ଆଶୀର୍ବାଦ ରାଲି ପାଇଁ ଏମିତି ରଖିଥାନ୍ତୁ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।